ମାନେ ମାନେ ଦିଟା ଏବେ ଯୋଉ ଦିଟା ମୁଁ ଏବେ ସବୁ ଶୁଖେଇଲି, ଦିଟା ଆଣିକି ଆଇଲ କଣ ଏ ମିଛ କହୁଛ।
ଶୁଖେଇଛି, ପ୍ରମାଣ ରଖିଛି ହେଲା। ସବୁ ଏଇଠି ଗଞ୍ଜି।
ମୁଁ ଆଣିଥିଲି, ତମେ ହାତରୁ ଛଡେଇକି ନେଇକି ଟିକେ ଶୁଖେଇଦେଲ। ମାନେ କି କଥା ମିନୁ, ଠକୁଛ ମତେ ଆକ୍ଚୁଆଲି।
ଠକିଲି କଣ?
ତାରି କୂଳରେ ଏମିତିଆ ବୋହୁ ହଉଲୋ।
କଣ କହୁଛ?
ମୁଁ କହିଲି
ପାଣି ଥଣ୍ଡା ପାଣି।
ମୁଁ କହିଲି ତମକୁ ଡାକିଲି ଶୁଖେଇଦବା ସାଙ୍ଗ ହେଇ, ତମେ ଯୋଉ ପଳେଇଲ ଘର ଭିତରକୁ, ମୁଁ କହିଲି ଯେ କିଏ ତତେ ବାହା କଲା ମୋ ସାଙ୍ଗରେ ଲୋ?
ସବୁଦିନ ତମର ଗୋଟେ କିଛି ନା କିଛି ବାହାନା ଥିବ। ସବୁଦିନ 10ଟା, ସବୁଦିନ 10ଟାରେ ଆସୁଛ କି ନାହିଁ? କୋଉଦିନ ଆସୁଛ ତମେ 9ଟାରେ? କହିଲ, ମୋ କଥା ରଖିକି କୋଉଦିନ ତମେ 9ଟାରେ ଆସିଛ? ନାଇଁ।
ତମକୁ ଠିକ ହବ ନା? ବଢିଆ ହେଇଛି ଡ୍ରେସଟା ମାର, ଦୁନିଆ ଲଗା ହେଇଯାଇଥିବ।
ଭଲ ଲାଗୁଛି।
ପୁରେଇଛନ୍ତି। ଓ ଆଚ୍ଛା, ଉପର ତଳ କରି ପୁରେଇଛନ୍ତି। କାହିଁ କହିଲ? ଜାଗା ହବନି। ଏମିତି ହେଲେ ମୂଳ ଏଇ ନା, ଏଇଟା କଣ ଆଡଜଷ୍ଟ ହବ। କହ। ଇଆଡ଼େ କହୁନୁ, ମାମା ଆଡ଼କୁ କହ, ଆଣ୍ଟି thank you.
ସେ ମାନେ ମୋବାଇଲ ଦେଖିବ କି ତାକୁ ଦେଖିବ ଜାଣିପାରୁନି କିଛି।
କଣ ସବୁ ଦେଖିଲୁ? ବସ୍, କାର, କଣ ସବୁ, ଭ୍ୟାନ୍, କେତେ କଣ?
ଗାଡ଼ି ଗାଡ଼ି।
ଗାଡ଼ି ଗାଡ଼ି। ଜଲ୍ଦି ଖା ଟିକେ। କହିଲୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କହ ଜଲ୍ଦି। ଢୋକି ଦେ, ଗୁଡ୍ ମର୍ଣ୍ଣିଂ କହ। ଢୋକି ଦେଇ ଗୁଡ୍ ମର୍ଣ୍ଣିଂ କହ। ଢୋକି ଦେ, ଢୋକ। ମାଡ଼ ଖାଇବୁ, ମାଡ଼ ଖାଇବୁ କି? ଢୋକ, ଢୋକେ, ଢୋକ ଜଲ୍ଦି। ଢୋକିକି ଗୁଡ୍ ମର୍ଣ୍ଣିଂ କହ। ଢୋକେ। ଢୋକେ ଶୀଘ୍ର। ଗୁଡ୍ ମର୍ଣ୍ଣିଂ କହିଲୁ।
Good morning. ନମସ୍କାର, ଭଲ ଅଛି। Bye bye, good night.
Good ମର୍ଣ୍ଣିଂରେ start ହେଲା, ପୁଣି ଗୁଡ୍ ନାଇଟ୍ରେ ସରିଗଲା। ହଁ, ନେ ଜଲ୍ଦି ନେ, ସାଙ୍ଗେ ସାଙ୍ଗେ ଢୋକିବୁ ହେଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ଏଇ ପିଲାଟାକୁ ତ ଦେଖୁଛନ୍ତି, ତାର କିଛି ନାହିଁ ନୁହଁରେ। ପୋଟଳ ମୁହାଁ, କେନ୍ଦୁ ମୁହାଁ, ଗୋଲ ଆଖି। ଆଉ କ'ଣ ତୋ ନାଁ ସବୁ? ଆଉ କ'ଣ ତୋ ନାଁ ତୁ କହିଦେଲୁ ଢୋକି। ଆଉ ସବୁ କ'ଣ ତୋ ନାଁ ଅଛି?
ଗୁଲ।
ଗୁଲ। ଓହୋ, ଏତେ ବଢ଼ିଆ ନାଁଟା ଅଛି। ଆଉ ଥରେ କେନ୍ଦୁ ମୁହଁକୁ ଅଛି। ହଉ, ତ ଝିଅ ତ ନାହିଁ ଆଉ ତା ବାବା ବି ପଳେଇଲେଣି ଆଜି ସାଇଡ଼କୁ। ଏବେ ଟାଇମ୍ ଅଛି 10ଟା ବାଜିଲାଣି, 10ଟା ବାଜିବା।
10ଟା ବାଜିଲାଣି, ବାଦାମ ଖାଉଛି।
ବାଦାମ ଖାଉଛୁ ନା ଛତୁଆ ଖାଉଛୁ?
ତାପରେ ଆମେ ପାଠ ପଢିବୁ।
ହଁ, ପାଠ ପଢ଼ିବୁ।
ନା, ଖେଳିବୁ।
ଆଉ ତା ବାବା ପଳେଇଛନ୍ତି ସାଇଡ଼କୁ। ସାଇଡ଼ରେ କ'ଣ ସାଇଡ଼ରେ କ'ଣ କାମ ଥିଲା, ତେଣୁ ଜଲ୍ଦି ପଳେଇଲେ।
ଖେଳିବୁ।
କ'ଣ ଢଳେଇ ଫଳେଇ କ'ଣ ପଡ଼ିବାର ଥିଲା, ସେଥିଲାଗି ଜଲ୍ଦି ପଳେଇଲେ। ମାଉସୀ ବି ତ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଜି। ମାଉସୀ ଜଲ୍ଦି ପଳେଇ ଆସନ୍ତି, 9ଟା ବେଳେ ପଳେଇ ଆସନ୍ତି। ମାଉସୀ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବର୍ଷା ବି ଏପର୍ଯ୍ୟନ୍ତ ଆସିନି, 10ଟା ବାଜିଲାଣି ଆସିକି। ହଉ, ମୁଁ ଖୋଇଦିଏ। ମୁଁ ଧରି ପାରୁନି କ୍ୟାମେରା, ମୋ ହାତ ଦରଜ ହେଇଯାଉଛି, ମାନେ ବିନ୍ଧା ହେଉଛି। ନାଇଁ, ଆଉ ମୋ ଷ୍ଟାଣ୍ଡ ଗୁଡ଼ାକୁ ମୁଁ ଆଉ ଲଗେଇବନି। ମୋ ଷ୍ଟାଣ୍ଡ ଦୁଇଟା ଯାକ ଝିଅ ଇଏ ମିଶିକି ତାର ଭାଙ୍ଗି ସ୍କ୍ରୁ ଫ୍ରୁ କୁଆଡ଼େ କ'ଣ କାଢ଼ି କୁଢ଼ି ଫୋପାଡ଼ି ଫୋପାଡ଼ି କରିଦେଇଛନ୍ତି। କେବଳ ଛୋଟିଆଟା ଯେଉଁ ସେଇଟା ଭଲ ଅଛି, ନହେଲେ ଏଇ ଯେଉଁ ବଡ଼ ଦୁଇଟା ଥୁଆ ହେଇଛି ନା, ବଡ଼ ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି, ନଷ୍ଟ। ତାକୁ ବାହାର ଥୋଇଦେଇ ଫୋପଡ଼ା ହେବ। ଆଉ ଥୁଆ ହେଇଛି, ଥୁଆ ହେଇଛି, ମାସେ ଖଣ୍ଡେ ହେଲାଣି, ତାକୁ ମୁଁ ଆଉ ୟୁଜ୍ କରିପାରୁନି, ଏତେ ନଷ୍ଟ ନଷ୍ଟ କରିଦେଇଛି। ନହେଲେ ମୁଁ ଷ୍ଟାଣ୍ଡରେ ଲଗେଇ ଦେଇଥାନ୍ତି। ସେଇଟାରେ ଲଗେଇ ହେବ ଯେ ଏବେ ଆଉ ଇଚ୍ଛା ନାହିଁ ଲଗେଇବା। ବଟ୍ ସେଇ ମୋର ଭଲ ଷ୍ଟାଣ୍ଡଟାକୁ ଝିଅ ନଷ୍ଟ କରିଦେଇଛି। ତାର ସବୁ ଏଇଭଳିଆ ମାଙ୍କଡ଼ାମି କାମ ନା, ଯୋଉଟା ଯୋଉଠି ମାନେ ଖୋଲା ଖୋଲି ଯେମିତି ମାଧ ସବୁ କରେ ଛୁଆବେଳେ, ତା ଏ ଝିଅର କାମଟା ସବୁ ସେଇଭଳିଆ, ସବୁ ନଷ୍ଟ କରିକି ଭଙ୍ଗା ଭଙ୍ଗି କରି ଥୋଇ ଦେଉଛି। ଖା ବାବା ଜଲ୍ଦି, ବାବା ସେମିତି ପଡ଼ିଯିବ।
ବଡ଼ ବଡ଼ ଷ୍ଟାଣ୍ଡ ବେବି ଭାଙ୍ଗି ଦେଇଛି।
ବେବି ଭାଙ୍ଗିନି, ଦିଦି ଭାଙ୍ଗିଛି, ତୁ ଭାଙ୍ଗିଛୁ।
ମୁଁ ଭାଙ୍ଗିନି।
ନା।
ଦିଦି।
ଗାମୁଛା ପିନ୍ଧିକି କଣ ଅଛି?
ନାଇଁ, ତମେ ଏତେ ଲେଟ୍ରେ ଆସୁଛ?
ଏ ପୁଅକୁ ଜ୍ୱର ଯେ ତାକୁ ଗଲେ ଔଷଧ ହେଇନି, ତାକୁ ଖୁଆଇକି ତାକୁ ଘରେ ନେଇକି ଛାଡ଼ିକି ଆଇଲି ଆଜି।
ସବୁଦିନ ତମର ଗୋଟେ କିଛି ନା କିଛି ବାହାନା ଥିବ। ସବୁଦିନ 10ଟା, ସବୁଦିନ 10ଟାରେ ଆସୁଛ କି ନାହିଁ? କୋଉଦିନ ଆସୁଛ ତମେ 9ଟାରେ କହିଲ? ମୋ କଥା ରଖିକି କୋଉଦିନ ତମେ 9ଟାରେ ଆସିଛ?
ବାହାନା ନାହିଁ।
ନାଇଁ, କହୁନ, ବାହାନା ତ ନାହିଁ। କୋଉଦିନ ମୋ କଥା ରଖି ତମେ 9ଟାରେ ଆସିଛ କହିଲ ଟିକେ? ଏତେ ଦିନ ହେଲାଣି ମୁଁ କହୁଛି, କୋଉଦିନ ଆସିଛ କହୁନ? କୋଉଦିନ ଥରେ ଆସିଛ କହିଦିଅ, ତାପରେ ମୁଁ କହିଦେବି ମୁଁ ଭୁଲ କଥା କହୁଛି, ତମେ ଠିକ କଥା କହୁଛ, ତମର ବାହାନା ନାହିଁ, ତମର ସବୁବେଳେ ଦେହ ଖରାପ ଅଛି। କୁହ, କୋଉ ଦିନ ଗୋଟିଏ ଦିନ ମୋ କଥା ରଖି 9ଟା ବେଳେ ଆସିଛ? ଠିକ 9ଟାରେ ଆସିଛ?
କାଲି କେତେଟାରେ ଯାଇଥିଲି?
9:30, 9:35ରେ ଆସିଛ, 9:30ରେ ଆସିଛ। କୋଉ ଦିନ 9ଟାରେ ଆସିନ ତମେ? କୋଉ ଦିନ ଆସିନ ଏପର୍ଯ୍ୟନ୍ତ? ହେଲା, ଏଥର ତମ କଥା ସବୁ ଶୁଣିବେ, ତମ କଥା ସବୁ ମାନିବେ। ହେଲା, ତମେ ଯାହା କହୁଛ, ତମେ ସବୁ ଠିକ କଥା କହୁଛ। କୋଉ ଦିନ ଆସିଛ ଗୋଟେ କୁହ, ମନରେ ଭାବି ଗୋଟେ ତମେ କୁହ। ତମେ ଗୋଟେ, ମୁଁ ଗୋଟେ ଲୋକ କହୁଛି ତମକୁ, ଡେଲି କହୁଛି, ସବୁଦିନ ବଟର ବଟର ତମ ସହିତ ହଉଛି, ତମେ 9ଟାରେ ଆସ ବୋଲି। ତମେ କେତେ ଥର ମୋ କଥାକୁ ଖାତିର କରିକି ଆସିଛ?
9ଟାରେ ଯଦି ମା ଆସିବି ଆଉ ମୋ ପିଲାକୁ
9ଟାରେ ଆସିବ, ଗୋଟେ ବେଳେ ଯିବ। ତମେ ଜଳଖିଆ ବନେଇବନି? 9ଟାରେ ଆସିବ, ଜଳଖିଆ କେମିତି ବନେଇବ?
ପୁଣି ବନଉ।
ତମେ ପିଲାକୁ ବନେଇବ ନା? ନା, ତମେ ଆଜି ତ ଇଏ ନାହାନ୍ତି, ଆଜି ତ ଇଏ ନାହାନ୍ତି, ପଳେଇଲେଣି। ତମ ସାନଟା ମତେ ଅପେକ୍ଷା କଲେ, ପଳେଇଲେ। ତମେ 10ଟାରେ ଆସିଲ, ଆଜି ତ ନାହାନ୍ତି ନା। ଆଉ ଜଳଖିଆ ବନେଇବ, ବନେଇବ, ଖାଇ ଜଣେ ଯେ ଘରର ମେନ୍ ଲୋକ ନ ଖାଇଲା, ଖାଇବା ପାଇଁ ଭଲ ଲାଗିବ କି? ମୁଁ ତ ଜଳଖିଆ ଖାଏନି। ଯାହା ହେଲେ ତମେ ଯେତେବେଳେ ବନଉଛ ମୁଁ ଖାଉଛି, ଦେଖୁଛ, ଟିକେ ଟିକେ ତାଟିଆରେ ଆଣିକି ମୁଁ ଟିକେ ଟିକେ ଖାଉଛି। ଛୁଆଙ୍କଠୁ ବି ମୁଁ କମ୍ ଆଣିକି ଖାଉଛି। ଜଳଖିଆ କାହା ପାଇଁ ବନା ହେଉଛି? ଯୋଉ ଲୋକଟା ପଳେଇଲା ତାରି ପାଇଁ ବନା ହେଉଛି। ତମେ ଭାବ ତ, ମୁଁ ବନଉଛି, ବନେଇକି ସେ ବନେଇକି ଲାଭ କ'ଣ? ଯଦି ଅଶାନ୍ତି ହଉ, ଜଣେ ଖାଇପାରୁନି, ଯାଉଛି ଖାଲିଟାରେ, ସାଇଡ଼ରେ କାମ ଅଛି, ପଳେଇଲେ, 9:30 ବେଳେ ପଳେଇଲେ। ତମକୁ ମୁଁ କ'ଣ ପାଇଁ? କାରଣ ଜଳଖିଆ ସମସ୍ତେ ସକାଳ 9ଟା 9:30 ଭିତରେ ଖାଆନ୍ତି, କେଉଁ 11ଟା ବେଳେ ଖାଆନ୍ତି କି? ମୁଁ ସିନା ଘରେ ରହୁଛି ବୋଲି ମୁଁ ମୋର 11ଟା 12ଟା ଯେତେବେଳେ ଖାଉଛି, ସମସ୍ତେ ଖାଇବେ କି? ତାଙ୍କର କାମ ରହୁଛି ନା ଯେତେବେଳେ। ହଁ, ଘରେ ଅଛନ୍ତି, ରହିଗଲେ ଅଧିକା ସମୟ, ଟିକେ ଲେଟ୍ ହେଇଗଲା, ଚଳିଲା। ଆଉ ସବୁଦିନ କ'ଣ କରିବେ, ରହିବେ କି? ଆଉ ତମେ 9ଟା ବେଳେ, ତମେ ତ ପୁଅ ସ୍କୁଲ ଯାଉଛି, 9ଟା ବେଳେ ପୁଅ ଛୁଆରେ କରିବ ମାନେ ଛୁଆରେ କ'ଣ କରିବ?
ଆଜି ବା ଜ୍ୱର ତାକୁ।
ଆଜି କଥା ମୁଁ ବିଲକୁଲ କହୁନି, ଆଜି କଥା ଜମା କୁହନା, ଆଜି କଥା ମୁଁ ଜମା କହୁନି, ମୁଁ ସବୁଦିନ କଥା କହୁଛି। ଆଜି ଜ୍ୱର ହେଇଗଲା, କାଲି କ'ଣ ହେଇଥିଲା, ପରଦିନ କ'ଣ, ସବୁଦିନ ସବୁଦିନ କ'ଣ ହେଉଛି ସବୁଦିନ? ଏବେ ତ ସେ ସ୍କୁଲ ଗଲାଣି, 7ଟା ବେଳୁ ସ୍କୁଲ ଯାଉଛି, ପୁଣି ଏଙ୍କଠୁ ଶୀଘ୍ର ସ୍କୁଲ ଯାଉଛି। ଆଉ ତମେ କ'ଣ କରୁଛ ତାପରେ? ଛୁଆ ପାଇଁ କରୁଛ, ଛୁଆ ଘରେ ରହୁଛି ସେତେବେଳେ, ଛୁଆ ସ୍କୁଲରୁ ଯାଇକି ଆସୁଛି, ତମେ ଆସୁଛ। ତମେ କହୁନ ମୁଁ ତମକୁ ଭୁଲ କଥା କହୁଛି କ'ଣ କୁହ? ସବୁଦିନ ଗୋଟିଏ କଥା ହିଁ ତ ମୁଁ କହୁଛି ନା। ତମେ କୋଉଦିନ ଗୋଟିଏ ଦିନ ଯଦି ପଳେଇ ଆସନ୍ତ, ମୁଁ ହଁ ମୁଁ କହିଥିଲି ମା ମୁଁ ପଳଉଛି 9ଟା ବେଳେ, ଖୁସି ଲାଗନ୍ତା, ହଁ ମୁଁ କହିଥିଲି ବର୍ଷା ଆସିଲା। ତମେ ତ କୋଉ ଦିନ ଗୋଟେ ଦିନ ଆସିନ, ମୁଁ ଡେଲି ଡେଲି କହୁଛି। ତମେ ଗୋଟେ ଭାବିବା ଦରକାର ନା। ତମେ କ'ଣ ଜଣେ କହୁଛି ସବୁଦିନ ମାନେ ଗୋଟେ କ'ଣ ଗୋଟେ ସକାଳୁ ମାନେ ଖାଇବାଟା କେତେବେଳେ ଖାଇବେ? ମୋ କଥା ଖାଇବା କଥା ଛାଡ଼ିଦିଅ, କାରଣ ମୋର ମୁଁ ଘରେ ରହୁଛି, ମୁଁ ଯାହା ଯାହା ଖାଇଦେଲେ ଚଳିଲା ମୋର। ମୁଁ କେତେବେଳେ ମୋର ସେଇ ରୁଟି ପରଟା ଏକୁ ସବୁ ଖାଇବାକୁ ମୋର ଇଚ୍ଛା ନାହିଁ। ଯେଉଁ ଲୋକଟା ଖାଉଛି ତା ପାଇଁ ତ ବନେଇବ। ହଁ, ହସିଦିଅ, ହସିଦିଅ।
ଆଜି ଆଣିଛି ତମ ପାଇଁ, ହେଲା, ଖାଇବ।
ଆ କର ବାବା, ଜଲ୍ଦି ଖା।
ପିନ୍ଧିଗଲେ ନଙ୍ଗଳା ହେଇଛି, ଲୋକ ତ ନଙ୍ଗଳା ହେଇକି ଆସିକି ଖରା ଦେଖି ପିନ୍ଧିଗଲା, କ'ଣ ହେଇଗଲା? ନିଜ ପଇସାରେ ନିଜ ସ୍ୱାମୀର ପିନ୍ଧିଲା, କ'ଣ ଟେନସନ୍ ନଥିବ? କାହାର ଚୋରେଇକି ପିନ୍ଧୁଛ ନା କଣ? ଯିଏ କହିଲେ ତମକୁ କ'ଣ କରିବ? ତମକୁ ପୋଷୁଛି ନା ଖାଇବାକୁ ଦଉଛି ନା ପିଇବାକୁ ଦଉଛି?
ମତେ
କିଏ କିଛି ଓଲଟେଇ ପାରିବେନି। ନିଜ ସ୍ୱାମୀ ତ କହିଲା ପିନ୍ଧ ବୋଲି, ପର ଲୋକକୁ ହଜାର କହିଲେ କ'ଣ କରିବାର ଅଛି? ମୁଁ ଜାଣେ ସେଇଆ, ସ୍ୱାମୀ ତ ନିଜେ କହିଲା ମୋ ସ୍ତ୍ରୀ ପିନ୍ଧିକି ଯାଉ, ତମର କାହିଁ ପିନ୍ଧିବ? ଯାହାର ପିନ୍ଧିଲେ ବି କିଏ କିଛି କରିବେନି, ଅନେଇଥିବ ସେମିତି, କିଛି କିଛି ଓଲାରି ପାରିବନି।
କ'ଣ କରିବା ରୋଷେଇ? ଚିଙ୍ଗୁଡ଼ି ନେଇକି ଆସିବେ ନା।
ମୋ ସ୍ୱାମୀ ବି କହିଲା ଡ୍ରେସ୍ ପିନ୍ଧୁଛି।
ତମେ ତ ଡ୍ରେସ୍ ପିନ୍ଧୁଥିଲ, ତମେ ତ ମୁଁ ଏଠିକି ଆସିବା ପରେ, ଏଠିକି ଆସିଲ ଫାଷ୍ଟ ତ ଶାଢ଼ୀ ପିନ୍ଧିକି ଆସିଥିଲ, ତାପରେ ଡ୍ରେସ୍ ଯୋଉ ଡ୍ରେସ୍ ପିନ୍ଧିକି ଆସିଲ।
ମୁଁ ଡ୍ରେସ୍ ପିନ୍ଧୁଛି, ଖରା ଦିନ ହେଲାଣି, ଲୁଗା ପିନ୍ଧିଗଲା, ଏବେ ଡ୍ରେସ୍ ପିନ୍ଧିବି, ପୁଣି ଆରମ୍ଭ କରିବି ଡ୍ରେସ୍।
ଡ୍ରେସ୍ ପିନ୍ଧିବନି କ'ଣ ହେଇଛି? ଡ୍ରେସ୍ କ'ଣ? ଚୁଟିଟା ଧୋଇଛି, ମୋ ଚୁଟି ସବୁ ଗୋଟେ ଗୋଟେ ଉପୁଡ଼ିକି ଲାଖି ଯାଉଛି ମୋ ହାତରେ।
ପିନ୍ଧିବା ଏଥର କ'ଣ ହେଇଗଲା ନା ଭାବୁଛି।
ଭଲ ଦେଖାଯାଉଛି।
ଇଏ ଦେଖିନାହାନ୍ତି ଆଁ?
ଗୋରିଟା ମାଟା ଆଉ କଳା ପ୍ୟାଣ୍ଟ କଳା।
ଏ ଦେଖିନାହାନ୍ତି, ମତେ କହିଥିଲେ ପିନ୍ଧିକି ଦେଖିବ ହଉଛି କି ନାହିଁ। ଦେଖିନାହାନ୍ତି।
ବାବୁ କହିଲେ।
ହଁ।
ବାବୁ ତ ତମେ ସବୁ ସଜେଇ ମୋ ସ୍ତ୍ରୀ ସଜେଇ ବସେଇଲେ। ହଁ ବା, ଟେନସନ୍ ନାହିଁ। କଣ ମଣିଷ ଜନ୍ମର ଅଛି? ଖାଇବ, ପିଇବ, ପିନ୍ଧିବ, ଲଗେଇବ। ମଣିଷ ଜନ୍ମରେ କଣ ଅଛି? ପିନ୍ଧିଲେ କଣ ହେଇଗଲା ନା? ଆଉ କଣ ଅଛି ମଣିଷ ଜନ୍ମରେ କହୁନ? ଆଁ, ଆଉ କଣ ଖାଇବ? କଦଳୀ।
କଦଳୀ ଖାଇବି, କଦଳୀ ବାହାର କରୁଛି। କଦଳୀ ଖାଇବି, ଆଉ କ'ଣ ଖାଇବି? ମୁସଲି ଖାଇବି ଆଉ। ହଁ, ମୁଁ ପିନ୍ଧି ଲଗେଇ। ହଁ, ଅଛି। କ'ଣ?
ମା, ମୋର କି ମନ ଆଜି ଭୁସି ମିଶି ବତୁରେଇକି ପିଇବି ଥୋଇ ଦେଇକି ଆଇଛି।
କ୍ଷୀର ବର୍ଷା ଟିକେ ଅଧିକ ଧରି ଦେଇ କରିଦିଅ। କଦଳୀ ଗୋଟେ ଖାଇଦିଏ, ମୁସଲି ଖାଇବି। ହଁ। ତାପରେ ଚିଙ୍ଗୁଡ଼ି ତରକାରୀ ହବ।
ତରକାରୀ ହବ।
ଭେଣ୍ଡି କ'ଣ କରିଦେଲେ ପଡ଼ିବୁ ପୁଅ, ପଡ଼ିବୁ। ଭେଣ୍ଡି କ'ଣ କରିଦେଲେ ହବ, ଭଜା ଭଜି। ଭେଣ୍ଡି ଆଉ କ'ଣ ଅଛି? କଲରା କାଲି।
ବାଇଗଣ ପଡ଼ିବ।
ଛୁଇଁ କିଛି କରିପାରିବ, କରିହେବନି ଛୁଇଁ ଆଜି କିଛି କରନା, କାଲି ଆଡ଼କୁ ତରକାରୀ କରିଦେଲେ ହବ। ବାଇଗଣ ଯେତିକି ଅଛି ଭାଜିଲେ ସମସ୍ତଙ୍କୁ ହବନି ନା?
ଖଣ୍ଡେ
ଏଇଟା ଆମର ଖଣ୍ଡିଆ ହେଇଯାଇଛି କୁଣ୍ଡେଇ ହେଇକି ବା।
ସବୁବେଳେ ତ କୁଣ୍ଡେଇ ଖଣ୍ଡେ କରିଦେଇକି ବଇଥାଅ ଆଉ କଣ।
କୁଣ୍ଡେଇ ହେଇଛି ମାନେ କେତେ ଜୋର କୁଣ୍ଡେଇ ହେଇଛି ଦେଖୁଛ?
ହଁ, ସେଇ କଥା କହୁଛି ପରା।
ପୁରା ଯାଇଛି କୁଣ୍ଡେଇ।
ଆମ କେମିତି ଅନେଇଲି ବା ନହେଲେ କଣ ନାଲିଆ।
ଏଇଟା ପୋଡ଼ିଲା ପୁରା କୁଣ୍ଡେଇକି, ମାନେ ମୁଁ ନିଦରେ ଶୋଇକି ଦେଇଛି କୁଣ୍ଡେଇ ତାକୁ ଆଉ।
ମୋ ନାଲିଆ କଣ ଦେଖାଗଲା ବୋଲି ମୁଁ ତମକୁ ଯାଉଛି ଫ୍ରିଜ ପାଖ ଆଉଛି ତିନି ଥର ଯାଇକି।
ନା, ପିଅ ନା, ଫ୍ରିଜ ପାଣି।
ଫ୍ରିଜ ପାଇଁ ପିଇବେ କି ରାସ୍ତା ଯାଉଛି ରାସ୍ତା।
ହଁ, ବସେଇ ଦଉନ ତାର ପିଠା ବସେଇ ଦଉନ।
ହଁ, ବସେଇ ଦେଇ କଣ କରିବା କହିଲ?
କଣ? ହୁଁ, ତାହେଲେ ପଡ଼ିଯିବ ବାବା, ପଛକୁ ଓଲଟେଇ ପଡ଼ିଯିବ।
ଭାବୁଛି ଆଜି ଗଲେ ହୁଅନ୍ତା ଇଏ କରିବାକୁ ଫଟୋ ଉଠେଇ।
ହୁଁ, ଯାଉନ, ଆଜି ତ ଆମେ ସିଆଡ଼େ ଯିବାର ଅଛି, ଯାଅ। ଯାଅ।
ଭାବିକି ରଖିଥିଲି ଆଉ ମୋ ମା ହାତ ଭୋଜି ଖାଇ ଆଉ ମୁଁ ଏଇ ଫଟୋ ଉଠେଇବି, ଦେଖିବା କଣ ହଉଛି ନା।
ହୁଁ, ଯାଅ। ଆଜି 4ଟା ବେଳେ କିଛି ନାହିଁ ନା କାମ?
ଫଟୋଟା ଉଠେଇକି ଧରିକି ଆଇବି ଏଇଟା ଦେଖିବ।
ଏକ୍ସରେ କରିଦିଅ।
ହଁ।
କ'ଣ ହେଇଛି ଆଙ୍ଗୁଳି ଦେଖିବ।
ଡ୍ରେସଟା ବଢ଼ିଆ ହେଇଛି ମା।
ହୁଁ।
ବଢ଼ିଆ ହେଇଛି ମା ଡ୍ରେସଟା। ତମକୁ ଠିକ ହେବ ନା?
ହୁଁ।
ବଢ଼ିଆ ହେଇଛି ଡ୍ରେସଟା ମାର। ଦୁନିଆ ଲଗା ହେଇଛି।
ଭଲ ଲାଗୁଛି।
ହଁ, ଦୁନିଆ ଲଗା ହେଇଛି।
ସେଠି ଥୋଇଦିଅ, ଭାଙ୍ଗିଦେବି, ଥୋଇଦିଅ।
ଦୁନିଆ ଲଗା ହେଇଛି ନା ମା?
ହୁଁ।
ହଁ।
4000।
ହଁ, ମୁଁ ଜାଣିଛି।
ତା ପ୍ୟାଣ୍ଟଟା, ତା ଓନିଟା।
ହୁଁ, ମା ତ ସବୁ ଜିନିଷ।
ବାବା, ମୁଣ୍ଡ ବାଜିବ ନା, ଓନି ବି ଦେଖୁଛ।
ଆଉ ସେଇ ଡ୍ରେସ୍ କାହାର ହେଇଛି? ସେଇ ଡ୍ରେସ୍ କାହାର ହେଇଛି? ମୋର।
କୋଉଟା?
ଏଇ ବ୍ୟାଗରେ ଯୋଉ ଅଛି ଡ୍ରେସ୍, ଏଇ ଯୋଉ ଡ୍ରେସ୍ ହେଇଛି ମୋର କି ମୁଁ ପିନ୍ଧିବି କି?
ବାବା, ହାତ ପୁରା ନା, ହାତ ପୁରା ତା ଭିତରେ।
ମୁଁ କହିଲି ପୁଅର ବୋଲି।
ଏଇଟା ମୋର ପ୍ୟାଣ୍ଟଟା।
ବହୁତ ବଢ଼ିଆ ହେଇଛି ଦେଖ।
ହୁଁ।
ତମ ପାଇଁ କିଛି ହେଇନି, ତମ କାଲି ଗଲନି ଆଉ ତମ ପାଇଁ ଚୋପାଇବ। ଏଇଟା ତା ଉପରଟା।
ତା ଉପରେ ନୁହଁ, ମୁଁ ତାକୁ ମ୍ୟାଚିଂ ପିନ୍ଧିବା ପାଇଁ ତା ଉପରେ ଆଣିଛି ଆଉ ମ୍ୟାଚିଂ କରିକି। ଏ ପୁଅ, ପଡ଼ିବୁ ସେଠି କାହିଁ ପେଟେଇ ଯାଇକି? ହଁ।
ଏହାକୁ ବାହାର।
ଏଇଟା ଝିଅର ସକ୍ସ ଗୁଡ଼ା।
ଏଇଟା ହେଲେ ତମର?
ହଁ, ସେଇଟା ତା ଉପରଟା ସେଇଟା।
ଏଇଟା କଣ?
ସେଟା ତା ଉପରଟା, ସେଟା ବି ଆଗେ ପିନ୍ଧିକି ଏଇଟା ତା ଉପରେ ପିନ୍ଧିବ।
ହଁ।
ଭଲ ଲାଗିଲା ସବୁ।
ଭଲ ହେଇଛି ଲୋ ମାର।
ହଉ, ରଖିଦିଅ ସେ ଡ୍ରେସଟା, ମୁଁ ଭାଙ୍ଗି ଦେଉଛି, ଯାଅ। ମୁଁ ଏଇଟା ରଖିଦେଉଛି। ମୋତେ କହିଲା ଡ୍ରେସ୍ ଦେଖିବ ମା, ଯେଉଁ ଡ୍ରେସ୍ ଆଣିଥିଲେ ମୋତେ ଦେଖା, ମୁଁ ଦେଖିନି ଏପର୍ଯ୍ୟନ୍ତ। ମୁଁ କହିଲି ହଉ ଦେଖିବ ଆସ। ତାର ଆକ୍ଚୁଆଲି ନା ଆଜି ସନ୍ଧ୍ୟାବେଳେ ଆମର ବାହାରକୁ ଯିବାର ଅଛି। ତ ତାର ଯେଉଁ ହାତଟା ମୋଡ଼ି ହେଇଥିଲା ନା, ଆଙ୍ଗୁଳି ଯେଉଁ ମାଡ଼ ଲାଗି ମୋଡ଼ି ହେଇଥିଲା ଯେଉଁ ଆଙ୍ଗୁଳିଟା, ସେ ଆଙ୍ଗୁଳିଟା ତାର ବଥା ରହୁଛି, ଏପର୍ଯ୍ୟନ୍ତ କମୁନି। ଆସିକି 3-4 ମାସ ହେଲାଣି, କିନ୍ତୁ ବଥାଟା କମୁନି। ତ ସେଥିପାଇଁ ସେ ଯିବ। ସେଦିନ ସେତେବେଳେ ମୁଁ କହିଥିଲି ଏକ୍ସରେ କରିବା ପାଇଁ। ଏକ୍ସରେ କରିଦେଲେ ଜଣା କ'ଣ ଫୁଲି ଯାଇଥିଲା ବହୁତ ବହୁତ ସମୟ ପର୍ଯ୍ୟନ୍ତ ନା, ବହୁତ ଦିନ ପର୍ଯ୍ୟନ୍ତ ରହିଥିଲା ଫୁଲା, କାମ କରିପାରୁନଥିଲା। କହିଥିଲି ସେତେବେଳେ, ଗଲା କିନ୍ତୁ କଲାନି, ଏକ୍ସରେ ଫେକ୍ସରେ କଲାନି, ଖାଲି ମେଡ଼ିସିନ ଖାଇକି ରହିଲା। କିନ୍ତୁ ଏପର୍ଯ୍ୟନ୍ତ ଦରଜ କମୁନି। ତ କହିଲେ ଏକ୍ସରେ କରେଇଦିଅ। ତ ଆଜି ଯେତେବେଳେ ସେଥିପାଇଁ ଯିବ, ମେ ବି ସନ୍ଧ୍ୟାବେଳେ ଆସିବନି ଆଜି, ଯାଇକି ଏକ୍ସରେ କରେଇକି ଆସୁ। ଏକ୍ସରେ କରେଇବା ବି ବଡ଼ ଆଗ କଥା। ଏମିତି ବି ଆମର ବାହାରକୁ ଯିବାର ଅଛି, ଆଉ ଯାହା ଛୋଟ ମୋଟ କାମ ଅଛି ଚଳିବ, ନ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯାଇକି ଆଗେ ହାତଟା କରେଇକି ଆସୁ। ପୁରା ଚୁନା ମାଛ କି ନାଇଁ? ଠିକ୍ ଅଛି ନା?
ମୁଁ ଇଏ କରିଦେଇଛି।
ହାତ କାଢ଼ବା ଟିକେ।
ନାଇଁ, ବାସନ ଅଧା ଇଏ କରିଦେଇଛି।
କ'ଣ କଣ କହୁଛ?
ହାଫ୍ ପ୍ୟାଣ୍ଟ ବା।
କ'ଣ ହେଲା?
ସେଇଦିନ କାଇଁ ଆଣିନଥିଲି?
ମୋ ପାଖରେ ଥିଲା ପରା, ଥିଲା ଦିଟା, ସେ ଉଇ ଲାଗି ଯାଇଛନ୍ତି। ଆଉ ଗୋଟେ ଯୋଉଟା ପିନ୍ଧିଥିଲି ଏଦିନ, ସେଟା ଥିଲା। ସେ ଘରଟା ଭାଙ୍ଗିନ କାଲିକି, ସେଇଟା ବା ମୋର ପୁରୁଣା। ହଁ, ଆଉ ହଁ, କଟନ ଗୁଡ଼ାକ ଥିଲା ନା, ଏମିତିଆ ନଥିଲା, ଏମିତିଆ ଆଣିଥିଲେ ଶାଶୁ ଖାଇ ଶୋଇଥିଲି।
ପ୍ରଚୁର ଖଟଉଛ, ଷ୍ଟାଫ୍ ସବୁ ଛୁଟି ଦେଇ ଦେଇଛ, ପପୁ ଯାଇ ଗାଁରେ।
ମୁଁ କାହିଁ ଛୁଟି ଦେବି? ମୁଁ ତମ ପିଲା ଆମ ଛୁଟି ରହିଲେ ମୁଁ କଣ?
ଆଉ ତମେ ତମେ କମ୍ପାନୀ ମାଲିକ କିଏ?
କିଛି ବି ମାଲିକ ଫାଲିକ କିଛି।
ମୁଁ ଖଟୁଛି ସକାଳୁ, ମୋର ଦରମା ନାହିଁ। ଆଜି ଭୋଜି ଦିଟା।
କଣ ଦିଟା?
ଗୋଟେ ଆଙ୍କର, ଆଉ ମୁଁ ଗୋଟେ ତା ପୂର୍ବରୁ ଯାଇ ସେ ଯୋଉ ଆମର ଟାଇଲ୍ ଦଉଛି କିଶୋରର, ମୁଁ ଯାହା ମୁଁ ତା ବାରାତ ଯାଇନି, କେନ୍ଦ୍ରାପଡ଼ାରେ ବାହାରିଲା ଡାକୁଥିଲା, ମୁଁ ଗଲିନି।
ତମେ ଯାଇକି ଆଗେ ପଳେଇ ଆସିବ।
ମୁଁ ହଁ, ଆମେ ଆଗ ପଳେଇବୁ ଯାଇକିରି ସେଠି, ମୁଁ ମଧ୍ୟ ପଳେଇ ଆଇଲେ ତମେ ବାହାରି ଯାଇଥିବ, ପଳେଇବା ଟିକେ ଆଉ। ତାରି କୂଳରେ ଏମିତିଆ ବୋହୂ ହଉଲୋ।
କଣ କହୁଛ?
ମୁଁ କହିଲି
ପାଣି ଥଣ୍ଡା ପାଣି।
ମୁଁ କହିଲି ତମକୁ ଡାକିଲି ଶୁଖେଇଦେବା ସାଙ୍ଗ ହେଇ, ତମେ ଯୋଉ ପଳେଇଲ ଘର ଭିତରକୁ, ମୁଁ କହିଲି ଯେ କିଏ ତତେ ବାହା କଲା ମୋ ସାଙ୍ଗରେ ଲୋ? ଯିଏ ବାହା କରିଛି ତାରି କୂଳରେ ଏମିତିଆ ବୋହୂ ମିଳୁ। ମୁଁ ପାଣି ଦଉଛି, ତମେ ପିଉଛ। ମାନେ ତମେ ପାଣି ଗ୍ଲାସ ଧରିକି ପିଇବା କଥା, ମୁଁ ଲୁଗା ଶୁଖେଇବାକୁ ଯାଉଛି, କହୁଛ ଶୁଖେଇ।
ହଁ ମା, ବହୁତ ବଡ଼ ଅନ୍ୟାୟ କଲେ ବାବୁଙ୍କୁ।
ଅନ୍ୟାୟ କଲି।
ବାବୁଙ୍କୁ ଦବା କଥା ପାଣି ନା।
ଗୁଳୁଗୁଳି ହଉଛି। ବର୍ଷା ଘଣ୍ଟାଏ ବର୍ଷା ଛାଡ଼ିଯାନ୍ତା, ଢଳେଇଟା ସବୁ ଚାଲିଛି।
ହଁ ହଁ, ଖାଇବ କଖାରୁ ଫୁଲ ଭଜା? ଦେଖି ଯାଉ ନା, ଏକଥରେ ନେଲି କଖାରୁ ଫୁଲ ନିଅ। ଥଣ୍ଡା ହେଇଯିବ, ଖାଇଦିଅନ୍ତୁ ଆଉ ସକାଳେ।
ଶୁଖେଇଲେ ପିନ୍ଧିବି ରାତିରେ।
ନା।
ମୁଁ ସକାଳୁ ସକାଳୁ
ସଫା କିଏ ଜାଣିଛି ୱାସିଂ ମେସିନ୍ ସଫା କରିଛ ବୋଲି ସକାଳୁ ଭୋରୁ?
ଘରେ ତିନି ତିନି ଜଣ ଲୋକ ତମେ।
ଆରେ ମୁଁ ଜାଣିଥିଲି ଶୁଖେଇ ଦେଇଥାନ୍ତି, ମୁଁ ଜାଣିନି ସଫା ହେଇଛି।
ପକେଇଦିଅ।
ଟୋଟାଲି ମୁଁ ଜାଣିନି, ମତେ କହିଥିଲେ ସଫା, ମୁଁ ସବୁବେଳେ ଶୁଖାଇକି ନାଇଁ, ତମେ ଶୁଖାଅ। ହଁ, ଆଉ କଣ? ହଉ ପୁଅ, ନେ ରେ ଫୁଲ ଭଜା ନେ ନେ, ଜଲ୍ଦି ନେ ନେ। ଭାଇ କହୁଛନ୍ତି ଧ, ମୁଁ ଯାଇ ଶୁଖେଇବି, ଶୁଖେଇକି ଆସେ। ହାତ ଧରିକା ଧ, ହାତ ଛିଡ଼ା।
ଛିଡ଼ା, ହାତରେ ଛିଡ଼ା।
ହାତ ଧରି ଛିଡ଼ଉନୁ।
ସେମିତି।
ସେ କାହିଁ ହାତ ତେଲ କରୁନି କହିଲା, ସେ ହାତରେ ମୋବାଇଲ କେଞ୍ଚିବ, ମୋବାଇଲ ଉପରୁ ଟେକିବ। ମୁଁ ଜାଣିକି ଦେଇଛି ତାକୁ। ଖା, ହାତ ଧ, ତଳେ ପଡ଼ିଲେ ବାଡ଼େଇବି। ହଁ, ମୋବାଇଲ ମାରିବୁ। ତମେ ଶୁଖେଇଛି, ପ୍ରମାଣ ରଖିଛି ହେଲା।
ମାନେ ମାନେ ଦିଟା ଏବେ ଯୋଉ ଦିଟା ମୁଁ ଏତେ ସବୁ ଶୁଖେଇଲି, ଦିଟା ଆଣିକି ଆଇଲ।
ସବୁ ଏଇଠି ଗଞ୍ଜି।
ମାନେ ମିଛ କହୁଛ, ମୁଁ ଆଣିଥିଲି, ତମେ ହାତରୁ ଛଡେଇକି ନେଇକି ଟିକେ ଶୁଖେଇଦେଲ। ମାନେ କି କଥା ମିନୁ, ଠକୁଛ ମତେ ଆକ୍ଚୁଆଲି।
ଠକିଲି କଣ?
ଆଉ କଣ, ଶୁଖେଇଲା ବେଳେ ଶୁଖେଇଲା ନା, ମୁଁ ଏବେ ଶୁଖେଇଲା ଆଉ ଗୋଟେ ଧରିକି ଆଇଲ, ଦିଟା ଆଣିଛ ହାତରେ, ଦିଟା ଆଣି
ଦିଟା ଏଇ କେତେଟା ଶୁଖେଇବି ଦେଖ, ଦିଟା କୋଉଠି ଆଣିଛି ମୁଁ।
ସେ ଦି ତିନିଟା ତ ମୁଁ ତ ବାକି
ଦି ତିନିଟା, ଦିଟା ତିନିଟା ମିଶେଇକି ପାଞ୍ଚଟା।
ମୋ ସ୍ୱାମୀ ଉପରେ ଦୟା ଆସୁନି।
କାହା ଉପରେ? ତମ ଉପରେ?
ସ୍ୱାମୀ ଉପରେ।
ନା।
ବିଚାରା।
ନାଇଁ।
କାମ କରି କରିକି ଆଇଲି, ଲୁଗା ଶୁଖେଇଲି, କାମ କରି କରିକି ଆଇଲି, ହାତରେ ପାଣି ପିଇଲି। କି ଯୁଗ ହେଲା ଲୋ ମା।
ପାଣିଟା ହାତରେ ପିଇଲେ ଶାନ୍ତି ଲାଗେ।
ନାଇଁ, ସ୍ତ୍ରୀ ପିଲେଇଥିଲେ ଭଲ ଲାଗେ।
ସ୍ତ୍ରୀ ପିଲେଇ ଦେଲେ।
ନିଜେ ଆଣିକି ପାଣି ପିଇବ, ଏତିକି ପିଇବା କଥା, ସେଟା ଶାନ୍ତି ଲାଗେ ହେଲା।
କୋଉଦିନ ମତେ ପାଣି ମାଗିଥିବୁ ତ ମୁହଁକୁ ଦୁଲ କିନି ଗୋଟେ ଦେବି।
ବୋଉଲୋ, ବାହାର କଲା।
ଓକେ, ମିଛ କହିଲେ ହାତରୁ ପଡ଼େ।
କଣଟା?
ମିଛ କହିଲେ।
ଓହୋ, ଥକିଗଲି।
ଏଇ ଦିଟା ଶୁଖି ଥକିଗଲ। ଯା ଯା ଯା, ଏସି ଲଗେଇ ଶୋଇପଡ଼ିବ, ଯା ଯା ଯା। ଆକ୍ଚୁଆଲି
ହେଇଗଲା, ସବୁ ଶୁଖିଗଲା ପୁରା। ଦି ତିନିଟା ତାର ଶୁଖେଇଲି ମୁଁ। ତମେ କହିଥିଲ ବା ମଗେଇବା ପାଇଁ?
ହଁ।
24ଟା ଥିବ।
ଏଇଟା।
ତଳଟା ହ୍ୱାଇଟ୍, ସେଟା ବି ଖୋଲା ହବ। 24ଟା ଦେଇଛନ୍ତି, ଉଲ୍ଟା ମୁଲ୍ଟା କଣ ବସିଛି ଏମିତି।
ଏଇଟା ପେଟିଟା ଉଲ୍ଟା ଅଛି। ନାଇଁ, ନା, ହଁ, ସେ ପୁରେଇଛନ୍ତି ଉପର ତଳ କରି ପୁରେଇଛନ୍ତି। କାହିଁ କହିଲେ ଜାଗା ହବନି। ଏମିତି ହେଲେ ମୂଳ ଏଇ ନା, ଏଇଟା କଣ ଆଡଜଷ୍ଟ ହବ।
ଏନର୍ଜି ଡ୍ରିଙ୍କ ଗୁଡ଼ା, କୋଲ୍ଡ ଡ୍ରିଙ୍କସ୍ ନୁହଁ। ସେଇଟା ଖୋଲିଦିଅ, ସେଇଟା ୱାଇପ୍ସ ଅଛି। ଏକାଥରେ ସବୁ ଖୋଲିଦିଅ। ଆଉ ୱାଇପ୍ସ ଅଛି। ହୁଁ, ସରିଯାଇଥିଲା। ଆଉ ଦୁଇଟା ପାର୍ସଲ ଅଛି, ସସ୍ମିତା ମ୍ୟାଡ଼ାମ୍ ପଠେଇଛନ୍ତି, ହେଲା ପୁଅ ପାଇଁ। ଗୋଟେ ତମେ କାଲି ଯେଉଁ ରିସିଭ୍ କଲନି, ସେଇଟା ଗୋଟେ ଥିଲା। ଆଉ ଗୋଟେ ଆଜି ଆସିଛି, ମୁଁ ରିସିଭ୍ କରିଛି। ଖୋଲୁଛ ତ ଏକାଥରେ ଖୋଲିଦେବ। ମୁଁ ଖୋଲିନି, କାଲିଠୁ ଥୁଆ ହେଇଛି। ଆଜି ଗୋଟେ ଆସିଲା। ହଁ?
ପୁଅ ପାଇଁ।
ପୁଅ ପାଇଁ।
ଲାଗିଛି, ଆମେ ତାଙ୍କୁ କିଛି ଦେଇପାରୁନା।
ହୁଁ, ଛଅଟା ସବୁ ଅଲଗା ଅଲଗା କରିଦିଅ ତାକୁ। ଏଇଟା ମ୍ୟାଡ଼ାମଙ୍କର ପାର୍ସଲ, ସସ୍ମିତା ମ୍ୟାଡ଼ାମଙ୍କର। ଆଗରୁ ଖାଲି ଜନସନ୍ ୱାଇପ୍ସ ଆସୁଥିଲା ନା ଝିଅ ବେଳକୁ ନା? ବହୁତ ପଇସା ଖର୍ଚ୍ଚ କରିଦେଇଛି।
ପ୍ରଚୁର ସବୁ। ଦେଖେ କଣ ପଠେଇଛନ୍ତି ଆଣ୍ଟି।
ଏଇ ମୋବାଇଲ ଛାଡ଼ି ଦେଖ।
ଆଣ୍ଟି କଣ
ଏଇଟା ଦେ, ମତେ ଦେଇଦିଅ, ମୁଁ ଝିଅକୁ ଦେଇଦେବି।
ନାଇଁ ନାଇଁ।
ସେ ମୋବାଇଲ ଦେଖିବା ବନ୍ଦ ନ କଲେ ଦିଆହବନି ତ କିଛି।
ନା ଆଣ୍ଟି ମୋର ଇ ଯେ ବାବା।
ପୁରା ଏଖଣେ ଗାଡ଼ି ଖେଳିବୁ।
ଆଣ୍ଟିକି thank you କହ ସାର୍। ଆଣ୍ଟିକି thank you କହ। ଇଆଡ଼େ କହୁନୁ, ମାମା ଆଡ଼କୁ କହ, ଆଣ୍ଟି thank you.
ସେ ମାନେ ମୋବାଇଲ ଦେଖିବ କି ତାକୁ ଦେଖିବ ଜାଣିପାରୁନି କିଛି।
କଣ ସବୁ ଦେଖିଲୁ? ବସ୍, କାର, କଣ ସବୁ ଭ୍ୟାନ୍, କେତେ କଣ?
ଗାଡ଼ି ଗାଡ଼ି।
ଗାଡ଼ି ଗାଡ଼ି।
ଇଏ କୋଉଠି ଦେଖିଲୁ?
ଜରିଟା ଚିରି ଦଉନୁ। ମୋବାଇଲ ନା କଣ ଇଏ?
ମୋବାଇଲ।
ମୋବାଇଲ, ରହ ଟିକେ।
ଖୋଲ।
ଏଇଟା ଗୋଟେ ଭଲ ସୁନ୍ଦର ଦେଖାଯାଉଛି।
ତୋର ଗୋଟେ, ବେବିର ଗୋଟେ, ଦିଦିର ଗୋଟେ। ନାଇଁ, ତୋର ଏଇଟା ନେ, ହ୍ୱାଇଟ୍ ନେ।
ତୁ କୋଟାକୁ ଦିଅ, ଯୋଉଟା ଦେଖିବ ଓଟା ନେବ। କୋଉଟା ନେବୁ ତୁ କହ? ହ୍ୱାଇଟ୍ ନେବୁ?
ଦେ ତ ଦିଦି ପାଇଁ ପିଙ୍କ ରଖ। Thank you.
ଏଇଟା ଖୋଲିଦିଅ।
ୟାକୁ ମୁଁ ରଖିଦେବି, ଦେବିନି କାହାକୁ ଆଉ।
ଝିଅ ହେଲେ।
ମତେ ସୁନ୍ଦର ଦେଖାଯାଉଛି। ସବୁ ଗିଫ୍ଟ ଗୁଡ଼ା ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ହେଇଛି।
କ୍ୟୁଟ୍।
ହଁ, କ୍ୟୁଟ୍ ହେଇଛି ବହୁତ ଗିଫ୍ଟ ଗୁଡ଼ାକ। ଏଇ ସବୁଠୁ ସୁନ୍ଦର ଲାଗିଲା ମୋତେ ଏଇ ଇରେଜର, ବହୁତ ସୁନ୍ଦର ହେଇଛି। Ma'am, thank you so much. ଆଉ କିଛି କହିବେନି ତ? ଆପଣ ମନା କରୁଛନ୍ତି କିଛି କହିବେନି, ଇଆଡ଼ୁ ସିଆଡ଼ୁ କଥା କିଛି କହିବେନି, ତେଣୁ କିଛି କହୁନି। ଗିଫ୍ଟ ବହୁତ ସୁନ୍ଦର ହେଇଛି, ବହୁତ ଭଲ। ଝିଅ ଆସିଲେ ଖୁସି ହେବ ଦେଖିଲେ ଏଠି। ହଉ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ରୋଷେଇ ବସା ସରିଲାଣି ନା? ଚିଙ୍ଗୁଡ଼ି ତରକାରୀ ସରିଗଲାଣି, ଖାଲି ଦେଖେଇ ଦେଉଛି, ତାପରେ ଏଣ୍ଡ କରିଦେବି। ଇଏ କ'ଣ ହେଉଛି? ଆମର କୋବି ଭଜା ହେଉଛି, ମାନେ କିଛି ଚାଉଳ ପିଠଉ ଦିଆହେଇକି। ଏଇଆ ଚିଙ୍ଗୁଡ଼ି ତରକାରୀ। ଏଥିରେ ଖାଲି ଧୂଆଁ ବାହାରୁଛି, କିଛି ଦେଖାଉନାହାନ୍ତି। ଏଇଟା କ'ଣ ଯେ? ଭେଣ୍ଡି ଖଟା। ଏ ଏତିକି ଭଜା ଅଛି ଛୁଆଙ୍କ ପାଇଁ।
ରୋଷେଇ କ'ଣ କ'ଣ ହେଇଛି ଦେଖେଇଲି, ଚିଙ୍ଗୁଡ଼ି ତରକାରୀ ଆଉ କ'ଣ ଭଜା ଭଜି ସବୁ, ଆଉ ଭେଣ୍ଡି ଖଟା, ଆଉ ଭେଣ୍ଡି ଲେମ୍ବୁ ଦିଆ ହେଇକି ଖଟା ହେଇଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ପୁଣି ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭ୍ଲଗ୍ରେ ଦେଖାହେଉଛି। ତ ଆଉ ଥରେ thank you କହିବି ସସ୍ମିତା ପାତ୍ର ମ୍ୟାଡ଼ାମକୁ, thank you so much. ଆପଣଙ୍କ ଗିଫ୍ଟ ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଆଉ ତ ମୁଁ ଏଇଠି ରହିଯାଉଛି। Tata, bye bye, love you all. ପୁଣି ଆପଣଙ୍କ ସାଙ୍ଗେ ନେକ୍ସଟ ଭ୍ଲଗ୍ରେ ଦେଖାହେଉଛି। ଟାଟା।